ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ବନେଇବା, ଛତୁରେ ଗୋଟେ ଆଇଟମ୍ଟା ବନେଇବା। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା, ଶିଖିବା, ଖାଇବା। ଚାଲନ୍ତୁ ଛତୁ ଆଇଟମ୍ଟେ କରିବା।
ଦେଖନ୍ତୁ, ଛତୁ ତରକାରୀ ପାଇଁ ଆମେ ବେସର, ଛତୁ ବେସର ଗୋଟେ କରିବା। ଦେଖନ୍ତୁ, ବଟନ୍ ଛତୁ ଆମର ଆସିଯାଇଛି, ମାର୍କେଟରୁ ଆମର ଆସିଛି। ଦେଖନ୍ତୁ, ଏଇ ଜରିରେ ଆସିଛି, ପକେଟ୍ ପୁରା ସିଲ୍ ହେଇଥିଲା, ଆସିଯାଇଛି। ଆଉ ବଟନ୍ ଛତୁରେ ଚାଲନ୍ତୁ ଗୋଟେ ରେସିପି ଆରମ୍ଭ କରିବା। ଛତୁ ତରକାରୀ ବେସର ଦିଆ ଗୋଟେ କରିବା, ବେସର ଦିଆ ଆଇଟମ୍ଟେ କରିବା। କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆକୁ ସବୁ ମୁଁ ଭଲ ଭାବରେ ପୁରା କାଟି ସାରିଲିଣି। ଦେଖନ୍ତୁ, ସବୁ ମୁଁ କାଟିକି ପୁରା ରେଡ଼ି କରିଦେଲି। ଆକୁ ଭଲ ଭାବରେ ଚିକଣ ଭାବରେ ଧୋଇ ଆଣିବା, ନହେଲେ ଆ ଦେହରେ ସବୁ ମାନେ ବାଲି ଫାଲି ଥିବ, ଅଳିଆ ବି। ଦେଖନ୍ତୁ, ସବୁ କଳା କଳା ଦେଖାଯାଉଛି। ବହୁତ ଭଲ ଭାବରେ ପୁରା ଚିକଣ ଭାବରେ ଧୋଇକି ସବୁ ନେଇ ଆସିବା। ତ ହାତ ମାରି ସେ ଚକଟିକି ଭଲ ଭାବରେ ଧୋଇଦେବା, ତାପରେ ତାକୁ ନେଇ ଆସିବା। ମୁଁ ପାଣି ପୁରେଇକି ଧୋଉଛି, ଆପଣମାନେ ଦେଖନ୍ତୁ କେମିତି ଧୁଆ ହେଉଛି। ଦେଖନ୍ତୁ, ମୁଁ ଧୋଇଦେଲି। ତାପରେ ଲୁଣ ଟିକେ, ଯେଉଁ ସରି, ଆମର ହଳଦୀ ଟିକେ ପକାଇଦେବା। ତାପରେ ଲୁଣ ଟିକେ ପକାଇଦେବା। ସେ ପାଣିରେ ଟିକେ ପକାଇଦେଲେ ଯେଉଁ ଜୀବାଣୁ ଅଂଶ ଥିବେ ସେସବୁ ମରିଯିବେ। ଦେଖନ୍ତୁ, ମୁଁ ଯେମିତି ଧୋଉଛି, ଆପଣ ସେମିତି ହଳଦୀ ଲୁଣ ଟିକେ ପକାଇ ଧୋଇଦେବେ, ଯେଉଁ ଜୀବାଣୁ ଥିବ ସବୁ ସବୁ ମରିଯିବେ। ତାପରେ ତାକୁ ଏମିତି ଭଲ ଭାବରେ ଚୁପୁଡ଼ିକି ଛାଣି ଦେଇଛି। ଦେଖନ୍ତୁ, ଧୋଇକି ଆଉ ଥରେ ଧୋଇ ସାରିକି ଭଲ ଭାବରେ ତାକୁ ଚୁପୁଡ଼ିକି ଏମିତି ଛାଣିଦେଲି। ତାପରେ ପ୍ରୋସେସିଂ ଆମର ଆରମ୍ଭ ହେବ। ତାପରେ ଚାଲନ୍ତୁ ଆଳୁ ହେରିକା କଟାକଟି କରିଦେବା ତରକାରୀ ପାଇଁ। ଦେଖନ୍ତୁ, କଞ୍ଚା ଆଳୁ ମୁଁ ନେଇଛି। ତାକୁ ଚାଲନ୍ତୁ ପୁରା ସରୁ ସରୁ ଭାବରେ କାଟିଦେବା। ଦେଖନ୍ତୁ, ସରୁ ସରୁ ଭାବରେ କାଟିଦେଲି ପୁରା। ଦେଖନ୍ତୁ, କେତେ ପୁରା କେତେ ସାରା ମୁଁ ଆଳୁ କାଟି ଦେଇଛି। ଚାଲନ୍ତୁ ଆକୁ ବି ଚିକଣ ଭାବରେ ଧୋଇଦେବା। ଦେଖନ୍ତୁ, ଆଳୁରୁ କେତେ ମଇଳା ପାଣି ଗୁରା ବାହାରୁଛି। ଏମିତି ଭଲ ଭାବରେ ଚିକଣ କରି ଧୋଇଦେବା। ତାକୁ ଗୋଟେ ଥାଳିକି ଛାଣିକି ରଖିଦେବା। ଦେଖନ୍ତୁ, ଏମିତି ମୁଁ ଯେମିତି ଛାଣୁଛି ଧୋଇକି, ଭଲ କେମିତି ଧୋଇକି ଛାଣିଦେବେ। ଛଣାଛଣି ଆସିକି ସରିଆ ସରିଆ ହେଇଗଲା। ଦେଖନ୍ତୁ, ଛତୁ ଧୁଆ ହେଇଯାଇଛି, ଛତୁ ପୁରା ଚୋପଡ଼ା ହେଇକି ଥୁଆ ହେଇଯାଇଛି। ଚାଲନ୍ତୁ ଏଥର କଡ଼େଇ ବସେଇବା। କଡ଼େଇ ବସେଇକି ତେଲ ପକାଇବା। କଡ଼େଇ ତାତିଗଲା ପରେ ଦେଖନ୍ତୁ, ମୁଁ ତେଲ ପକାଇଦେଲି। ତାପରେ ଚାଲନ୍ତୁ ଛତୁ ପକାଇବା। ଏମିତି ଛତୁ ପକାଇକି ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଭାଜିବା। ଛତୁଟାକୁ ଟିକେ ଭାଜିଦେଲେ ବଢ଼ିଆ ଟେଷ୍ଟ ଲାଗେ, ସେଥିପାଇଁ ଛତୁଟା ଟିକେ ଭାଜିଦେଲେ ଛତୁ ଦେହରୁ ବି ପାଣି ବାହାରିବ। ଏପଟେ ଚାଲନ୍ତୁ ମସଲା ଆମର ସଜାଡ଼ି ଦେବା। ସୋରିଷ, ତାପରେ ଆମର ରସୁଣ, ସୋରିଷ ରସୁଣ ମୁଁ ପକାଇ ଦେଇଛି। ତାପରେ ପିଆଜ ପକାଇଦେବା, ଶୁଖିଲା ଲଙ୍କା ବି ପକାଇଦେବା। ତାକୁ ଚିକଣ ଭାବରେ ଭଲସେ ପୁରା ବାଟି ଆଣିବା। ଆଉ ଟିକେ ଜିରା ବି ଟିକେ ମୁଁ ପକାଇ ଦେଉଛି, ତା ଫ୍ଲେଭରଟା ବି ବହୁତ ବଢ଼ିଆ। ତାପରେ ଚିକଣ ଭାବରେ ବାଟି ଆଣିବା। ଦେଖନ୍ତୁ, କେତେ ଚିକଣ ଭାବରେ ମୁଁ ବାଟି ଆଣିଲି। ଏପଟରେ ଚାଲନ୍ତୁ ଛତୁର ହାଲ କ'ଣ ଅଛି ଦେଖିବା। ଏପଟରେ ଛତୁ ବି ଭଲସେ ଭାଜି ହେଉଛି। ଦେଖନ୍ତୁ, ଭଲସେ ଭାଜି ହେଇ ଆସିଲାଣି, ପୁରା କଡ଼କା ଭଜା ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ଲାଲ ଲାଲ ପଡ଼ି ଆସିଲାଣି। ଆକୁ ସବୁ କାଢ଼ିବା। ଭାଜି ହେଇଗଲା ପରେ ଭଲସେ ତାପରେ ତାକୁ କାଢ଼ିଦେବା। ଆଉ ଅଳ୍ପ ସମୟ ଟିକେ ହେବ। ଦେଖନ୍ତୁ, ମୁଁ ସବୁ କାଢ଼ିକି ରଖିଦେଲି, ଗୋଟେ ଜାଗାରେ ରଖିଦେଲି। ଦେଖନ୍ତୁ, କେତେ ସାରା ଛତୁ। ତାପରେ କଡ଼େଇ ବସେଇବା ଫେରେ। କଡ଼େଇ ବସେଇକି ଆଳୁ ଯେଉଁ ମୁଁ କାଟିକି ରଖିଥିଲି, ସରୁ ସରୁ କାଟିଥିଲି, ଦେଖନ୍ତୁ, ତାକୁ ଭାଜିଦେବା। ପକାଇ ଦେଇକି ଭାଜିଦେବା। ଆକୁ ବି ଭଲ ଭାବରେ ଏମିତି ଭାଜିଦେବା। ଆକୁ ପୁରା ଶୁଖିଲା ପାଇଁ, ମାନେ ପୁରା ଲାଲ ଟିକେ ହେବା ଯାଏଁ ଭାଜିଦେବା। ଏମିତି ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଅଳ୍ପ ଅଳ୍ପ ଲାଲ ଲାଲ ପଡ଼ି ଆସିଲାଣି। କେତେ ସାରା ଆଳୁ ପୁରା ଲାଲ ଲାଲ ହେଇଗଲା। ତାକୁ ଦେଖନ୍ତୁ, ମୁଁ ଗୋଟେ ଥାଳିରେ କାଢ଼ିଦେଲି। ଫେର କଡ଼େଇ ବସେଇଦେଲି, ସେମ୍ କଡ଼େଇ। ତାପରେ ମୁଁ ତେଲ ପକାଇଦେଲି। ତେଲ ଦେଖନ୍ତୁ ତାତିଗଲାଣି, ଆମର ଫୁଟଣ ପକାଇଦେବା। ଫୁଟଣ ବି ଫୁଟିଗଲାଣି। ପିଆଜ ମୁଁ ପକାଇଦେଲି। ପିଆଜ ପକାଇ ସାରିଲା ପରେ ମସଲା ଆମର ଯେଉଁ ଥିଲା ବାଟିକି ରଖିଥିଲି, ତାକୁ ପକାଇଦେବା। ପକାଇ ସାରିଲା ପରେ ତାକୁ ଟିକେ ଏମିତି କଷିବା ଭଲ ଭାବରେ। ଟିକେ କଷା କଷି ଟିକେ ନ କଲେ ଭଲ ଲାଗିବନି। ତାପରେ ଆମର ହଳଦୀ ପାଉଡ଼ର ପକାଇଦେବା।
କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇଦେବା। ପକାଇ ଦେଇ ତାକୁ ଟିକେ କଷିବା। ତାପରେ ଆମର ଚିକେନ୍ ମସଲା ଟିକେ ପାଉଡ଼ର ଟିକେ ପକାଇଦେବା ଫ୍ଲେଭର୍ ପାଇଁ। ତାପରେ ତାକୁ ଭଲ ଭାବରେ ଏମିତି କଷିବା। ଦେଖନ୍ତୁ, କଷିଲା ପରେ ଆଜ୍ଞା କେତେ ସୁନ୍ଦର ଦେଖାଯିବ। ଆପଣମାନେ ଦେଖୁଥାନ୍ତୁ, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ସାରି ବି କଷିଲି ତାକୁ ଭଲ ଭାବରେ। ଦେଖନ୍ତୁ, ଏମିତି ଭଲ ଭାବରେ କଷି ସାରିଲା ପରେ ତା କଲର୍ଟା କେତେ ବଢ଼ିଆ ଦେଖାଗଲା। ବଢ଼ିଆ ଭାବରେ ବି କଷି ହେଇଗଲାଣି। ମୁଁ ଆଳୁ ପକାଇଦେଲି। ଯେଉଁ ଭଜା ହେଇଥିଲା ଆଳୁ, ତାକୁ ମୁଁ ଆଳୁକୁ ପକାଇଦେଲି। ଆଳୁକୁ ପକାଇ ସାରିକି ବି ତାକୁ ଭଲ ଭାବରେ ମସଲା ସାଙ୍ଗରେ ପୁରା ଫେଣ୍ଟି ଦେଲି ପୁରା। ତାପରେ ପାଣି ଦେଇଦେବା। ଆପଣ ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଯଦି ଅଧିକ ପାଣି ଚାହିଁବେ, ଅଧିକ ପାଣି ଦେଇପାରିବେ। ଆପଣ ଯଦି ଶୁଖିଲିଆ ଚାହିଁବେ, ପୁରା ଶୁଖିଲା ବି କରିପାରିବେ। ଆମର ଟିକେ ଝୋଳ ଟାଇପ୍ର ହେବ। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ତାପରେ ଆମର ଛତୁ ଯେଉଁ ଭଜା ହେଇକି ଥିଲା, ତାକୁ ମୁଁ ପକାଇଦେଲି। ତା କିଛି ସମୟ ପରେ ଦେଖନ୍ତୁ, ପୁରା ଛତୁ ଭଲ ବଢ଼ିଆ ଭାବରେ ପୁରା ଫୁଟି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ। କି ଖାଇବେ ଯଦି ଆସନ୍ତୁ। ଦେଖନ୍ତୁ, ମୁଁ ଟେଷ୍ଟ ପାଇଁ ଏବେ ନେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ନେଇଯାଇଛି ମାନେ ଛତୁ ତରକାରୀ। ଚାଲନ୍ତୁ, ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ମୁଁ ଏବେ ନେଉଛି ଟେଷ୍ଟ ପାଇଁ। ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।